ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସରିଛି ଯୁଦ୍ଧ, ଆସିଲା ବଡ଼ ଖବର। ଭାରତର ଗୋଟିଏ ଜାବଡାରେ ମାଟି କାମୁଡ଼ି ପଡ଼ିଲା ପାକିସ୍ତାନ। ତ୍ରାହି ତ୍ରାହି କରି ଚିତ୍କାର କଲା ପାକିସ୍ତାନ। ଆମେ ଏଇଥିପାଇଁ ଏଇ କଥାଟି କହୁଛୁ, କାହିଁକି ନା ଯେତେବେଳେ ଦୁଇ ଦେଶ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ଭାରି ଫୁଟାଣି ମାରୁଥିଲା ପାକିସ୍ତାନ। ନିଜର ଅସ୍ତ୍ରଶସ୍ତ୍ରକୁ ନେଇ ବହୁତ ଭାଉ ଖାଉଥିଲା ପାକିସ୍ତାନ। ହେଲେ ଭାରତର ମିସାଇଲ ଆଉ ବୋମା ଦେଖି ପାକିସ୍ତାନ ପୁରା ଅଧା ପାଗଳ ହୋଇଯାଇଛି। ନିଜ ଜାଲରେ ନିଜେ ଛନ୍ଦି ହୋଇଯାଇଛି ପାକିସ୍ତାନ। ଭାରତର ଏପରି ଆକ୍ସନ ଦେଖି ସାରା ବିଶ୍ୱବାସୀ ଅନେକ ପ୍ରଶଂସା କରିଛନ୍ତି। ଭାରତ ପାକିସ୍ତାନକୁ ହାତରେ ନୁହଁ, ଭାତରେ ମାରିଲା, ପାଣିରେ ବି ମାରିଲା, ଉପରୁ ବି ନିଆଁ ବର୍ଷା କଲା। କେତେବେଳେ ଭାରତ ସିନ୍ଧୁ ଚେନାବ ନଦୀକୁ ଶୁଖାଇ ପାକିସ୍ତାନରେ ମରୁଡ଼ି ପରିସ୍ଥିତି ସୃଷ୍ଟି କରିଥିଲା ତ ଆଉ କେତେବେଳେ ପାଣି ଛାଡ଼ି ପାକିସ୍ତାନରେ ବନ୍ୟା ସୃଷ୍ଟି କରିଥିଲା। ଆତଙ୍କୀ ପୋଛିଥିବା ପ୍ରତିଟି ସିନ୍ଦୁରର ଭାରତ ଦେଲା ଜବାବ। ଅପରେସନ ସିନ୍ଦୁରରେ ପାକିସ୍ତାନ ଓ ପିଓକେରେ 9ଟି ଆତଙ୍କ ଆଡ୍ଡାକୁ ସ୍ୱାହା କରିଦେଲା ଭାରତ। ସାରା ବିଶ୍ୱ ଦେଖିଲା, ଭାରତ ଉପରକୁ ଆଖି ଉଠାଇ କେହି ଦେଖିଲେ ଶତ୍ରୁକୁ କେମିତି ମୁହଁତୋଡ଼ ଜବାବ ମିଳେ। ଭାରତର ତିନି ସେନା ନିଖୁଣ ତାଳମେଳ ରଖି ପ୍ରାୟ 25 ମିନିଟ୍ ଧରି ଜୈଶ ଓ ଲସ୍କର ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ଜୈଶ ମୁଖ୍ୟ ମସୁଦ ଆଜହର 10 ପରିବାର ସଦସ୍ୟ ଓ ଚାରି ସହଯୋଗୀଙ୍କ ସମେତ ବହୁ ଆତଙ୍କବାଦୀକୁ ନିପାତ କରିଥିଲା। ଜଳ, ସ୍ଥଳ, ଆକାଶପଥ ସବୁଥିରୁ ହିଁ ଭାରତ ପାକିସ୍ତାନକୁ ଘେରିଗଲା। ପାକିସ୍ତାନକୁ ତିନି ଭାଗରୁ ଘେରି ନିର୍ଦ୍ଧୁମ ଛେଚିଲା। ପ୍ରଥମେ ପାକିସ୍ତାନ ପହଲଗାମରେ ନିରୀହ ପର୍ଯ୍ୟଟକମାନଙ୍କ ଉପରକୁ ଗୁଳି ଚଳାଇଥିଲା। ସେତେବେଳେ ଭାରତବାସୀ ଅନେକ ପ୍ରଶ୍ନ କରିଥିଲେ କି ଭାରତ ପାକିସ୍ତାନ ଉପରେ କେତେବେଳେ ଆକ୍ସନ ନେବ? କିନ୍ତୁ ଭାରତ ସରକାର ଜଳ, ସ୍ଥଳ, ଆକାଶ ବାହିନୀ, ସେନା ମୁଖ୍ୟ ଓ ରାଷ୍ଟ୍ର ମୁଖ୍ୟଙ୍କ ସହ ଆଲୋଚନା କରିବା ପରେ ପାକିସ୍ତାନକୁ କଡ଼ା ଟକ୍କର ଦେଇଥିଲେ। ଶତ୍ରୁ ଛାତିରେ ଚଢ଼ି ଭାରତ ନେଲା ପହଲଗାମ ପ୍ରତିଶୋଧ। ପାକିସ୍ତାନ ମାଟିରେ ଠିଆ ହୋଇ ଭାରତ ପାଳିଲା ଅଦିନିଆ ଦିୱାଲି। ଧମାଧମ ମିସାଇଲ ଧମାକା ପରେ ଧୂଆଁ ଧୂଆଁ ହୋଇଗଲା ପାକିସ୍ତାନ। ସରପ୍ରାଇଜ ଆଟାକରେ ହଜିଗଲା ଆତଙ୍କୀ ଆଡ୍ଡାର ନାମ ନିଶାନ। ଗତ ମଙ୍ଗଳବାର ରାତି 1:05ଟାରୁ 1:30 ହୋଇଥିଲା ଅପରେସନ ସିନ୍ଦୁର। ପାକିସ୍ତାନରେ ସେତେବେଳେ ରାତି 12:35 ହୋଇଥିଲା। ପାକିସ୍ତାନ କିଛି ବୁଝିବା ଆଗରୁ ହିଁ ଆକାଶରୁ ଆରମ୍ଭ ହୋଇଥିଲା ଅଗ୍ନିବର୍ଷା। କିଏ ଡ୍ରୋନ୍ ଓ ମିସାଇଲରେ ଝଲକଟିଏ ଦେଖୁଥିଲା ତ ଆଉ କିଏ ଦେଖିଲା ବେଳକୁ ଆକାଶକୁ ଛୁଉଁଥିଲା ବିଶାଳ ଅଗ୍ନିପିଣ୍ଡୁଳା। ଚାରିଆଡ଼େ ହୁଲସ୍ଥୁଲ, ଧାଦୌଡ଼, ଆତଙ୍କୀ ମନରେ ଆତଙ୍କ। ଶେଷରେ ପାକିସ୍ତାନ ଭାରତ ଆଗରେ ମୁଣ୍ଡ ନୁଆଇଥିଲା। ହେଲେ ବିନାଶ କାଳେ ବିପରୀତ ବୁଦ୍ଧି ଦେଖାଇଲା ଭଳି ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପୁଣି ଥରେ ଜମ୍ମୁ କାଶ୍ମୀର ଶ୍ରୀନଗରରେ ପାକିସ୍ତାନ ଗୁଳିବର୍ଷା କରିଛି। କିନ୍ତୁ ଏପଟେ ଭାରତର ବିଏସ୍ଏଫ୍ ଯବାନ ମୁହଁତୋଡ଼ ଜବାବ ଦେଇଛନ୍ତି। ଏଥିରୁ ଜଣାପଡୁଛି ଯେ କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୋଇପାରିବ ନାହିଁ।